ଭାରତ ପାକ୍ ଯୁଦ୍ଧ ଆଶଙ୍କା ବଢ଼ୁଛି। ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ। ଏହାରି ଭିତରେ ଓଡ଼ିଶାର 7ଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ଶତ୍ରୁର ନଜର ଏସବୁ ଅଞ୍ଚଳ ଉପରେ ପଡ଼ିଥିବା କୁହାଯାଉଛି। ଫଳରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏବେଠୁ ବଢ଼ିଲାଣି ଟେନସନ୍। ପାକିସ୍ତାନକୁ ପାଣି, ଆକାଶପଥ ବନ୍ଦ ପରେ ଘନଉଛି ଯୁଦ୍ଧ ଆଶଙ୍କା। ଆଉ ଏହାରି ଭିତରେ ଓଡ଼ିଶାର 7ଟି ସମ୍ବେଦନଶୀଳ ସ୍ଥାନ ଉପରେ ପଡ଼ିଛି ନଜର। ସୁରକ୍ଷାକର୍ମୀଙ୍କ ନଜରରେ ଏବେ ସୁନାବେଡ଼ା ମିଗ୍ ବିମାନ କାରଖାନା, ବଡ଼ମାଳ ଗୋଳାବାରୁଦ କାରଖାନା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଧାମରା ଅବଦୁଲ କଲାମ ଦ୍ୱୀପ, ଅମର୍ଦା air strip, Gopalpur rare earth limited ଓ ପୁରୀ ଶ୍ରୀମନ୍ଦିର। ଏହା ସହ ଚାରବାଟିଆ ଅଞ୍ଚଳ ବି ହାଇ ସିକ୍ୟୁରିଟି ଜୋନ୍ ରହିଥିବା ଜଣାପଡ଼ିଛି। ଗତ 3 ଦିନ ଭିତରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି ଚାରିଗୁଣ। କୌଣସି ପରିସ୍ଥିତିରେ ଶତ୍ରୁ ସହ ମୁକାବିଲା ଲାଗି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଖାଲି ସେତିକି ନୁହଁ, 487 କିଲୋମିଟର ସମୁଦ୍ର ବେଳାଭୂମି ବି ହାଇ ସେନ୍ସିଟିଭ୍ ଜୋନ୍ ବା ଅତି ସମ୍ବେଦନଶୀଳ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ମେରାଇନ୍ ପୋଲିସ ପକ୍ଷରୁ କରାଯାଉଛି ଘନ ଘନ ଚେକିଂ, ବ୍ଲକିଂ। ଗୃହ ବିଭାଗ ପକ୍ଷରୁ ଏନେଇ ଅନ୍ତରୀଣ ନିର୍ଦ୍ଦେଶ ବି ମିଳିଛି। ଯଦିଓ ଗଣମାଧ୍ୟମକୁ ଉଁ କି ଚୁଁ କୁହାଯାଉନି, ହେଲେ ପ୍ରସ୍ତୁତି ବୁଝାଇ ଦେଉଛି କେତେ ସତର୍କ ଅଛି ସୁରକ୍ଷା ବାହିନୀ। ଭାରତୀୟ ସେନାକୁ ଓଡ଼ିଶାର ଅବଦାନ କିଛି କମ୍ ନୁହେଁ। ବିମାନ ଇଞ୍ଜିନ୍ ଠାରୁ ଗୋଳା ବାରୁଦ, ଏୟାର ବେସ୍ ଠାରୁ ଏସିଆର ଦ୍ୱିତୀୟ ବୃହତ୍ତମ ରନୱେ, ସବୁକିଛି ରହିଛି ଓଡ଼ିଶାରେ। ଏବେ ଯୁଦ୍ଧ ଆଶଙ୍କା ଘନେଇବା ବେଳେ ଓଡ଼ିଶାକୁ ହାଇଆଲର୍ଟରେ ରଖିବା ପରିସ୍ଥିତିର ଗମ୍ଭୀରତାକୁ ସାମ୍ନାକୁ ଆଣିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।